ବଲାଙ୍ଗୀର ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଘଟେଶ୍ୱର, ବଲାଙ୍ଗୀରରେ 37 38 ପାଖାପାଖି ରହୁଛି ଟେମ୍ପରେଚର ପ୍ରତ୍ୟେକ ଦିନ। ଆଜି ସକାଳୁ ସକାଳୁ କେମିତି ପାଣିପାଗ ରହିଛି, କେତେ ତାଉ ଦେଖାଉଛି ତାତି?
ଦେଖନ୍ତୁ ସୁନନ୍ଦନ, ଆଜି ମଧ୍ୟ ସକାଳୁ ସକାଳୁ ତାପମାତ୍ରା ବଢ଼ି ଚାଲିଛି ଏବଂ ଗରମ ଅନୁଭୂତ ହେଉଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଗତ କିଛି ଦିନ ହେଲା ତାପମାତ୍ରା ବଢ଼ି ଚାଲିଥିଲେ ମଧ୍ୟ ରାତିରେ ଥଣ୍ଡା ଅନୁଭୂତ ହେଉଥିଲା, କିନ୍ତୁ ଗତକାଲିଠୁ ରାତିରେ ମଧ୍ୟ ଗରମ ଲାଗୁଛି ଏବଂ ହନ୍ତସନ୍ତ ହେଉଛନ୍ତି ଲୋକେ। ଯେହେତୁ ମାର୍ଚ୍ଚ ଆରମ୍ଭରୁ ଖରାର ତାତି ବଢ଼ିଲାଣି, ତାକୁ ନେଇକି ଲୋକଙ୍କ ଭିତରେ ଚିନ୍ତା ଦେଖାଦେଇଛି ଏବଂ ତାର ସାଇଡ୍ ଏଫେକ୍ଟ ଦେଖିବାକୁ ମିଳିଛି ଯେ ଗାଁ ମାନଙ୍କରେ ପୋଖରୀର ପାଣି ଶୁଖିଗଲାଣି, ତା ସହିତ ନଳକୂଅ ଗୁଡ଼ିକ ଅଚଳ ହୋଇପଡ଼ିଛି, ଲୋକେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ଗ୍ରୀଷ୍ମ ମୁକାବିଲା ପାଇଁ ବୈଠକ ହୋଇପାରି ନାହିଁ। ଆମ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ବଲାଙ୍ଗୀରରେ ପାଖାପାଖି 40 ଡିଗ୍ରୀ ପହଞ୍ଚିଲାଣି ତାପମାତ୍ରା, ତାକୁ ନେଇକି ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ଗ୍ରହଣ କରିବା କଥା କରାଯାଉଛି କି?
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ତାପମାତ୍ରା 38.5 ଡିଗ୍ରୀକୁ ପହଞ୍ଚି ସାରିଲାଣି। ଖୁବ୍ ଶୀଘ୍ର 40 ଡେଇଁବ। ମାନେ ମାର୍ଚ୍ଚ 1 ତାରିଖରୁ ଏତେ ମାତ୍ରାରେ ତାପମାତ୍ରା ବଢ଼ି ସାରିଛି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ତତ୍ପରତା ଦେଖାଇ ନାହିଁ। ଏପର୍ଯ୍ୟନ୍ତ ପ୍ରସ୍ତୁତି ବି ନିଆଯାଇ ନାହିଁ। ଯେଉଁ ପ୍ରସ୍ତୁତି ବୈଠକ କରାଯାଏ ବିପର୍ଯ୍ୟୟ ମୁକାବିଲା ପାଇଁ ଗ୍ରୀଷ୍ମ ଋତୁରେ, ତାର ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରସ୍ତୁତି ବୈଠକ କରାଯାଇ ନାହିଁ। କୌଣସି ଜାଗାରେ ପାନୀୟ ଜଳର ବ୍ୟବସ୍ଥା କରାଯାଇ ନାହିଁ କିମ୍ବା ଯେଉଁ ଅନ୍ୟାନ୍ୟ ପଦକ୍ଷେପ ଗୁଡ଼ାକ ନେବା କଥା ଗ୍ରୀଷ୍ମ ମୁକାବିଲା ପାଇଁ, ଏପର୍ଯ୍ୟନ୍ତ ତାର କୌଣସି ପ୍ରସ୍ତୁତି ହୋଇନାହିଁ।
ଶୁଣୁଥିଲେ, କୌଣସି ପ୍ରକାର ପ୍ରସ୍ତୁତି ହୋଇନାହିଁ, ଜଳଛତ୍ର ମଧ୍ୟ ଖୋଲି ନାହିଁ। ଗାଁରୁ ଯେଉଁ ଲୋକମାନେ ଆସିଛନ୍ତି, ଶ୍ରମିକ ଶ୍ରେଣୀର ଲୋକେ ମଧ୍ୟ ଅଛନ୍ତି। ଆଜ୍ଞା, ଗରମ କେମିତି ବଢି ଚାଲିଛି, କେତେ ଅସୁବିଧା ହେଉଛି ଗାଁରେ?
ବହୁତ ବଢି ଚାଲିଛି। ଆମ ଗାଁ ଗହଳିରେ ବି ବହୁତ ଗରମ ବଢିଛି। ଆମର କୌଣସି ସୁବିଧା ନାହିଁ, ପାଣି କି ପବନ ସୁବିଧା ବି ନାହିଁ କି କିଛି ଗଭର୍ଣ୍ଣମେଣ୍ଟ ସୁବିଧା କରି ପାଣି ବି ମିଳିବାର ଲାଗି ଚେଷ୍ଟା ନିନ କି ଗାଧୋଇବା ଲାଗି ବି ଚେଷ୍ଟା ନିନ।
ଶୁଣୁଥିଲେ, ଯୋଉ ଗାଧୋଇବା ପାଇଁ ମଧ୍ୟ ପାଣି ନାହିଁ, ପିଇବା ପାଇଁ ମଧ୍ୟ ପାଣି ନାହିଁ, ତା ସହିତ ତାପମାତ୍ରା ବଢି ଚାଲିଛି। ବଲାଙ୍ଗୀରର କଥା ଯଦି କହିବା ତାହେଲେ ପାଖାପାଖି 50 ଡିଗ୍ରୀ ରହିଥାଏ ତାପମାତ୍ରା। ତ ଏଥର ଯେହେତୁ ମାର୍ଚ୍ଚ ଆରମ୍ଭରୁ ତାତି ଡରେ ବସିଲାଣି, ତାକୁ ନେଇକି ଲୋକେ ଚିନ୍ତାରେ ଅଛନ୍ତି। କିନ୍ତୁ ପ୍ରଶାସନ ତରଫରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଏ ନାହିଁ। ସହର ଭିତରେ ଜଳଛତ୍ର ଖୋଲିବା କଥା, ତା ସହିତ ଯୋଉ ଗ୍ରୀଷ୍ମର ମୁକାବିଲା କରିବା ପାଇଁ ଜରୁରୀକାଳୀନ ବୈଠକ ବସିବା କଥା ଏବଂ ବିଭିନ୍ନ ଯୋଉ ବ୍ଲକ ରହିଛି, ବ୍ଲକର ବିଡିଓ ମାନଙ୍କୁ ନିର୍ଦ୍ଦେଶନାମା ଜାରି କରିବା କଥା ଯେ ସେମାନେ ଗାଁ ମାନଙ୍କୁ ଯାଇକି ପିଇବା ପାଣି ସମସ୍ୟା କେମିତି ଦୂର
ମାର୍ଚ୍ଚ ଆରମ୍ଭରୁ ହିଁ ତାତିର ତାଉ, ଆଗକୁ ଏପ୍ରିଲ ଆଉ ମେରେ ପରିସ୍ଥିତି କ'ଣ ହେବ ତାକୁ ନେଇ ସମସ୍ତଙ୍କ ଚିନ୍ତା ବି ବଢୁଛି। ବହୁତ ଧନ୍ୟବାଦ ଘଟେଶ୍ୱର।